ପାରାଦୀପ ପୋର୍ଟରେ ଲାଗିଥିବା ଜାହାଜ ଏମ୍ଭି ଦେବୀରୁ ମିଳିଥିବା କୋକେନର ହେବ ମାନ ନିରୂପଣ। ଏଥିନିମନ୍ତେ ଜାତୀୟ ଫରେନ୍ସିକ୍ ଲାବୋରେଟୋରୀକୁ ସାମ୍ପୁଲ ପଠାଯିବ। କଲିକତା, ହାଇଦ୍ରାବାଦ କିମ୍ବା ଦିଲ୍ଲୀର କୌଣସି ଲାବୋରେଟୋରୀକୁ ସାମ୍ପୁଲ ପଠାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ କେବଳ କୋର୍ଟଙ୍କ ଅନୁମତି ଅପେକ୍ଷା ଥିବା ବେଳେ ଆଜି କୋକେନ୍ ନେଇ କୁଜଙ୍ଗ କୋର୍ଟରେ ହାଜର କରିଛି କଷ୍ଟମ ବିଭାଗ। ତେବେ ଜାହାଜ ଭିତରକୁ ପ୍ରାୟ 220 କୋଟି ଟଙ୍କା ମୂଲ୍ୟର କୋକେନ୍ କେମିତି ପଶିଲା, ତାର ଖିଅ କାଢ଼ିବାକୁ ଜୋରଦାର ଉଦ୍ୟମ କରୁଛି କଷ୍ଟମ ବିଭାଗ। ଏମ୍ଭି ଦେବୀ ଜାହାଜଟି ଭାରତକୁ ପୂର୍ବରୁ କେବେ ଆସିନାହିଁ। ତେଣୁ ପ୍ରଥମ ଗସ୍ତରେ ହିଁ କୋକେନ୍ ଜବତ ହେବା ଘଟଣା ଜାହାଜ ପାଇଁ ଅଡୁଆ ବଢ଼ାଇ ଦେଇଛି। ଅଟକ ଥିବା ଜାହାଜର କ୍ରିଉ ମେମ୍ବରଙ୍କୁ ପଚରାଉଚରା ବେଳେ କଷ୍ଟମ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଜାହାଜଟି ଇଣ୍ଡୋନେସିଆ ପୋର୍ଟରୁ ବାହାରିବା ପୂର୍ବରୁ ଅକ୍ଟୋବର 11ରେ ସାଉଦି ଆରବର ଜେଭେଲ ଅଲି ପୋର୍ଟରେ ଥିଲା। ସେଠାରେ ଜାହାଜକୁ କ୍ରୁ ମେମ୍ବର ପରିବର୍ତ୍ତନ ହୋଇ ନୂଆ କ୍ରିଉ ମେମ୍ବର ଚଢ଼ିଥିଲେ। ଜାହାଜଟି ପାରାଦୀପରେ ଲାଗିଥିବା ବେଳେ କୋକେନ୍ ମିଳିଥିବାରୁ କ୍ୟାପ୍ଟେନଙ୍କୁ ମିଶାଇ 21 ଜଣ କ୍ରିଉ ମେମ୍ବର କଷ୍ଟମ ବିଭାଗର ସ୍କାନରରେ ଅଛନ୍ତି। ସେମାନଙ୍କୁ ଅଧିକାରୀମାନେ ଘନ ଘନ ଜେରା କରୁଛନ୍ତି। ଜାହାଜର ମାଲିକ ଭିଏତନାମର ହୋଇଥିବା ବେଳେ ତାଙ୍କୁ ପଚରାଉଚରା କରିବା ଲାଗି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। Bureau report, live live Odia.